ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ କିଟ୍ କଲେଜରେ ପୁଣି ଥରେ ଅଘଟଣ ଘଟିଛି ଏବଂ ପୁଣି ଥରେ ଜଣେ ନେପାଳ ଛାତ୍ରୀଙ୍କର ଆତ୍ମହତ୍ୟାରେ ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହା ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ଅତ୍ୟନ୍ତ ଚିନ୍ତାର ବିଷୟ ଯେ ବର୍ତ୍ତମାନର ଯୁବପୀଢ଼ି ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି। ଏନେଇ ତଦନ୍ତ ଜାରି ରହିଛି, ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ ସତ୍ୟାସତ୍ୟ।
ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପୀଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର ସ୍ୱାଭାବିକ ସାଧାରଣ କାରଣ ହେଉଛି ଚାପ। ପରେ +2 ଏବଂ ତଦୁର୍ଦ୍ଧ୍ୱ ପାଠ ପଢ଼ିବେ, ସେମାନଙ୍କୁ ମାସକୁ 4000 ଟଙ୍କା ଲେଖା ଆମେ ଅନୁଦାନ ରାଶି ଦେବୁ, ଯେଉଁ ପଇସାରେ ସେ ତାର ପାଠପଢ଼ା ତୁଲେଇବ। ଆଗକୁ ଯେତେବେଳେ ଝିଅ ବଡ଼ ହେବ ଏବଂ ବାହାଘରର ସମୟ ଆସିବ, ସେ ସମୟରେ ମଧ୍ୟ ବାହାଘର ପାଇଁ ମଧ୍ୟ ଇଏ ଟ୍ରଷ୍ଟ ଆର୍ଥିକ ସହାୟତା ଯୋଗାଇବ। 100ରୁ ଅଧିକ ଏଭଳିଆ ପିତା ଶୂନ୍ୟ ଶିଶୁ କନ୍ୟାମାନଙ୍କର ପଞ୍ଜୀକୃତ ହୋଇଯାଇଛି ଏବଂ ସହାୟତା ଦେବାଟା ଆରମ୍ଭ କରୁଛୁ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କେସ୍ ଏଭଳିଆ ଆସୁଛି। ତେଣୁ ସାରା ଭାରତବର୍ଷରେ ଏଇଟା ଗୋଟେ ଅଭିନବ ଯୋଜନା, ଯେଉଁ ଯୋଜନାରେ ଅସହାୟ ଶିଶୁ କନ୍ୟାମାନେ, ଯେଉଁମାନେ ଘରେ ଉପାର୍ଜନକ୍ଷମ ପିତାକୁ ହରାଇଛନ୍ତି, ତା ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆମେ ପ୍ରତ୍ୟେକ ଶିଶୁ କନ୍ୟା ପାଇଁ ଆର୍ଥିକ ସହାୟତା ସହିତ ଜଣେ ପାଳକ ମଧ୍ୟ ସମାଜରୁ ଖୋଜୁଛୁ, ଯିଏ ତାର ଦୈନନ୍ଦିନ ସୁବିଧା ଅସୁବିଧା ମଧ୍ୟ ବୁଝିବ। ଆଶା କରୁଛୁ ଏଟାକୁ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ କରିବା ପାଇଁ, ଯାହାଫଳରେ ଶିଶୁ କନ୍ୟାମାନେ ଏବଂ ମୂଳତଃ ତାଙ୍କର ମାତାମାନେ ଯେଉଁମାନେ ସ୍ୱାମୀକୁ ହରାଇଛନ୍ତି, ସେମାନଙ୍କୁ ଆଉ ଛୁଆକୁ ପାଳିବାରେ, ପାଠ ପଢ଼ିବାରେ ଏବଂ ବାହା କରିବାର ଯେଉଁ ଚାପ, ସେ ଚାପରୁ ସେ ମୁକ୍ତି ପାଇବେ।
ସୁନ୍ଦର କଥାଟା କହିଲେ, କିନ୍ତୁ ପୁଣି ଗୋଟେ ଘଟଣାଟି ସାମ୍ନା ହେଇଛି, କନ୍ୟା ସନ୍ତାନ, ନେପାଳର ଗୋଟେ ଝିଅ ପୁଣି କିଟ୍ରେ ସେ ଆତ୍ମହତ୍ୟା କରି
ତିନି ତିନୋଟି ଥରେ ଆତ୍ମହତ୍ୟା କଲେଣି।
ଦେଖନ୍ତୁ, ଏଭଳିଆ ଘଟଣା ସମାଜ ପାଇଁ ଆଦୌ ଶୁଭଙ୍କର ନୁହଁ। କାହିଁକି ଏଭଳି ଆତ୍ମହତ୍ୟା ଆଡ଼କୁ ମୁହାଁଉଛନ୍ତି ଯୁବପିଢ଼ି, ସେଇଟା ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ଏ ବାବଦରେ ରାଜ୍ୟ ସରକାର ଅଧ୍ୟୟନ କରୁଛନ୍ତି ଏବଂ ସେଥିରେ ମୋର ମଧ୍ୟ ଭୂମିକା ହେବ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଛୁଆମାନଙ୍କର ଚାପ କ'ଣ, ଚାପର ବଶବର୍ତ୍ତୀ ହେଇକରି ଏକ ନିର୍ଦ୍ଦିଷ୍ଟ ସମୟରେ ଏଭଳିଆ ଅନୁଚିନ୍ତନ ଆସେ ଯେଉଁଥିରେ ଛୁଆ ପ୍ରେରିତ ହେଇକି ଆତ୍ମହତ୍ୟା କରେ। ତେଣୁ ଏଇଟା ଆଦୌ ଶୁଭଙ୍କର ନୁହଁ। ତାର କାରଣ ଖୋଜିକରି ବାହାର କରିବା କଥା। ଏବଂ ସେ ସମୟରେ ମନ୍ କି ବାତ୍ କାହିଁକି ପ୍ରଧାନମନ୍ତ୍ରୀ କରୁଛନ୍ତି? ପରୀକ୍ଷା ଦେଲା ସମୟରେ ଯେଉଁ ଚାପ, ଆପଣ ବି ଚାପଗ୍ରସ୍ତ ହେଇଥିବେ, ମୁଁ ମଧ୍ୟ ପାଠ ପଢ଼ିଲା ବେଳେ ପରୀକ୍ଷା ଦେଲା ସମୟରେ ଚାପଗ୍ରସ୍ତ ହେଉଛୁ। ତେଣୁ ସେ ଚାପକୁ ସାମ୍ନା କରିବା ପାଇଁ ଶିକ୍ଷକମାନଙ୍କର ବଡ଼ ଭୂମିକା ଅଛି, ପିତାମାତାଙ୍କର ବଡ଼ ଭୂମିକା ଅଛି। ସବୁ ସମୟରେ ପିତାମାତା ମଧ୍ୟ ଚାପ ସୃଷ୍ଟି କରନ୍ତି, ପାଠ ପଢ଼ ପାଠ ପଢ଼ କରି, କିନ୍ତୁ ଛୁଆର ସମସ୍ୟା ବୁଝନ୍ତିନି। ଏଇଟା ଗୋଟେ ମନସ୍ତାତ୍ତ୍ୱିକ ବିଷୟ ଅଛି। ଆମେ ମନସ୍ତତ୍ତ୍ୱବିତ୍ମାନଙ୍କର ମଧ୍ୟ ଏଥିରେ ପରାମର୍ଶ ନେବୁ ଏବଂ ସେଭଳିଆ ଯୋଜନା ଆଗକୁ କରିବୁ ଯେମିତି କୌଣସି ଛୁଆ ଚାପଗ୍ରସ୍ତ ନ ହେଉ। ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି।
କେବଳ ରାଜସ୍ୱ ମନ୍ତ୍ରୀ ନୁହନ୍ତି, ଆପଣ ପ୍ରଥମେ ମଧ୍ୟ ଦେଖିଛନ୍ତି ଆଇନ ମନ୍ତ୍ରୀ ଏନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଟ୍ରେ ଯେଉଁଭଳି ଘଟଣା ବାରମ୍ବାର ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏନେଇ ପୋଲିସ ତାର କାର୍ଯ୍ୟ କରୁଛି, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତର ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ନା, ମୁଁ ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ
ନା, ମୁଁ ବୁଝୁଛି ସେ କଥା, ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି
କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନେପାଳୀ କର୍ତ୍ତୃପକ୍ଷ। ସେ କହିଛନ୍ତି ଯେ ଆମେ ଅନୁଭବ କରୁଛୁ କିଟ୍ରେ ଆମ ପିଲାମାନେ ସୁରକ୍ଷିତ ନାହାନ୍ତି। ଏତେ ଦୂରରୁ ପିଲାମାନଙ୍କୁ ପାଠ ପଢିବା ପାଇଁ ପଠାଉଛୁ, କିନ୍ତୁ ସେମାନଙ୍କ ମୃତ୍ୟୁ ଖବର ଶୁଣିଲେ ଅତ୍ୟନ୍ତ ଦୁଃଖ ଲାଗୁଛି।
ଯୋଉ ଘଟଣା ଘଟିଛି ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯୋଉ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯୋଉ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି। ଆମେ ଯୋଉ ଭଳିଆ ଦୁଇଟା ଘଟଣାରେ ଦେଖିଲୁ ଆଜ୍ଞା, ସେଇ କ'ଣ ମାନସିକତା ତ କ'ଣ ଆମେ କିଛି କହିପାରିବାନି। ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଆମେ ବି ଜାଣିପାରୁନୁ, ଜାଣିନୁ। ତେଣୁ ସେ ବିଷୟରେ ତ ଏବେ କିଛି କହିହେବ ନାହିଁ। କିନ୍ତୁ ଯୋଉ ଘଟଣା ଘଟିଛି ସେ ଘଟଣାର ମତେ ମତଲବ 3-4 ମାସ ନ ହୋଇକି ଆଉ ଗୋଟେ ଯୋଉ ଘଟଣାଟା ଘଟୁଛି, ଏଇଟା ବହୁତ ଦୁଃଖର କଥା। ଏବଂ ଏତେ ଦୂରରୁ ଆମେ ଯୋଉ ଛୁଆମାନଙ୍କୁ ପାଠ ପଢ଼ିବାକୁ ପଠଉଛୁ, ଏଇଠି ଆସିକିନି ଆମର ଛୁଆମାନେ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି ବୋଲି ଏଇଆ ଆମେ ଟିକେ ଅନୁଭବ କରିବାକୁ ମିଳୁଛି। ଆମେ ଯୋଉ ଭଳିଆ ଦୁଇଟା ଘଟଣାରେ ଦେଖିଲୁ।
ସାର୍, ଏବେ କଣ ସାର୍ ଜାଣିବାକୁ ଆପଣ ଚାହୁଁଛନ୍ତି?
ନାଇଁ।
କିଟ୍ ପାଇଁ ଆପଣ ଦୁଇ ଦୁଇଟା ପିଲାଙ୍କ ଜୀବନ ଗଲାଣି।
ଆଜ୍ଞା।
ଆକ୍ସନ ଚାହୁଁଛନ୍ତି ନା ନାଇଁ?
ହଁ, ଆମେ ତ ଆକ୍ସନ ଚାହୁଁଛୁ, ନ୍ୟାୟପୂର୍ଣ୍ଣ ମାନେ ଛାନବିନ ହଉ, ଦୋଷୀକୁ କାରବାଇ ହଉ, ବୁଝିପାରୁଛନ୍ତି ନା? କାରବାଇ।
ପୂର୍ବ ଘଟଣାରେ କଣ ଆପଣଙ୍କୁ ଲାଗିଲା, କଣ ଆପଣଙ୍କୁ ରିପୋର୍ଟ ଦିଆଗଲା? ହାଇ କମିଟି ଗଠନ ଗୋଟେ ହେଇଥିଲା, ତାପରେ ଆପଣଙ୍କୁ କଣ ଏମିତି ତଦନ୍ତ କରିଥିଲା।
NHRC ବି ତଦନ୍ତ
ନାଇଁ, ସେ ବିଷୟରେ ଆମ ପାଖକୁ ପୁରା ଡିଟେଲ୍ସ ଆସିନାହିଁ। ସେଇଟା ଆମର ସେଣ୍ଟ୍ରାଲ କମିଟି ଜାଣିଥିବ କିମ୍ବା ସେ ଝିଅଙ୍କର ବାପା ହେରିକା କ'ଣ ଜାଣିଥିବେ। ସେ ବିଷୟରେ ତ ଏତେ ଜାଣିବା ନାହିଁ।
ଆପଣଙ୍କର ଦାବି କଣ ରହିବ?
ଆମର ଦାବି କହିବେ ଯେ ଦୋଷୀକୁ ସଜାୟ ଦିଆଯାଉ।
ଆପଣ କିଏ ଦୋଷୀ ବୋଲି ଭାବୁଛନ୍ତି?
ଦୋଷୀ ତ ହୁଏତ ଏବେ ଏଇ ଘଟଣା ତ କିଏ କହି ହବନି ଏବେ କ'ଣ ହେଇଛି, କିନ୍ତୁ ସେ ସମୟର ଦୋଷୀଟି ହେଉଛି ଯେ ଏଇଠିକାର ଯେ ମ୍ୟାନେଜମେଣ୍ଟ କିମ୍ବା କିଟ୍ କଲେଜର ଯେ ହେଉଛି ଯେ କିଟ୍ କଲେଜ କହିଲେ ଯେ କି ସେ ଛୁଆଙ୍କୁ ପ୍ରତାରିତ କରୁଛନ୍ତି, ଯେ ଆତ୍ମହତ୍ୟା କିମ୍ବା ସୁସାଇଡ କରିବାକୁ ଯେ ବାଧ୍ୟ କରୁଛନ୍ତି, ତାଙ୍କ କଥା ବି ବୁଝୁନାହାନ୍ତି। ସେଥିପାଇଁ ଏଇଠିକାର କ'ଣ କୁହନ୍ତି ଓଡ଼ିଆରେ ଯେ କର୍ତ୍ତୃପକ୍ଷ ନା କ'ଣ ଏମିତି, ସେହି ଦାୟିତ୍ୱ ତାଙ୍କରି ଜିମ୍ମେବାରୀ କିମ୍ବା ତାଙ୍କରି ଦାୟିତ୍ୱ ବୋଲି ଆମେ ଏଇଆ ଭାବୁଛୁ।
ସାର୍, ନେପାଳର ଦୁଇ ଜଣ ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିସାରିଛନ୍ତି, ଅନ୍ୟ ଯୋଉମାନେ ବି ଛାତ୍ରଛାତ୍ରୀମାନେ ଏଠି ପାଠ ପଢୁଛନ୍ତି, ଗୋଟେ ଭୟର ଟିକେ ବାତାବରଣ ସୃଷ୍ଟି ହେଉଥିବ, ଭୟ ବି ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବ, ବାପା ମାଙ୍କ ମନରେ।
ନାଇଁ, ଭୟ ତ ସେତେବେଳଠୁ ଭୟ ଅଛି, ସେ ଭୟଟା ଏବେ ସମାପ୍ତ ହେଇନାହିଁ। ତଥାପି ସେ ନିଜର ଲାଇଫ ଏତେ ଦୂରରୁ ଆସିକି ପାଠ ପଢିଛୁ, ସେଥିପାଇଁ ଆଉ ବହୁତ ଭୟର ବାତାବରଣ ଥାଇକିନି ବି କଲେଜ ସେ ବାତାବରଣକୁ ଆମେ ସାନ୍ତ୍ୱନା ଦବୁ, ସେଇଭଳିଆ ବାତାବରଣଟେ ଆମେ ଆଉଥରେ ହବାକୁ ଦବୁ ନାହିଁ ବୋଲି ଏମିତି କ'ଣ ଗୋଟେ ପ୍ରକାଶ ପାଇଲା ପରେ ତାଙ୍କ ଭିତରେ ସେଇ ଗୋଟେ ସମଝୌତା ହବା ପରେ ହିଁ ସେ ଆସିଛନ୍ତି।
ପୁଣି କିଟ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ନେଇ ବିବାଦ ଉପୁଜିଥିବା ବେଳେ ଏହାକୁ ନେଇ ସନ୍ଦେହ ମଧ୍ୟ ବଢୁଛି ଯେ ଏହା ହତ୍ୟା କି ଆତ୍ମହତ୍ୟା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି। ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଯେଉଁ କିଟ୍ରେ ଯେଉଁ ୱାର୍ଡନ୍ ଥିଲେ, ଯେଉଁ ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡ଼ିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଇଟା ରିସିଭ୍ ଡେଡ୍ ହେଲା।
ତାପରେ ସେଟା ଇନଫୋସିଟି ଥାନାରେ ସେଟା UD case register ହେଇଛି और डेड बॉडी को एम्स को पठाया जाइଛି for further inquest and postmortem। Family members को भी इंटीमेट କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡ଼ିଏଟଲି। ତାପରେ ପୁଲିସକୁ ଯେତେବେଳେ ଜଣାପଡ଼ିଲା, ପୁଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ସାର୍, ପୋଲିସ ଉପସ୍ଥିତିରେ ସାର୍ ମୃତଦେହ ଜବତ କରାହେଇଥିଲା ସାର୍?
ହଁ, ସେ ଯେତେବେଳେ ଫ୍ଲୋର ୱାର୍ଡନ ଦେଖିଲେ କି ରୁମ୍ ଖୋଲୁନାହାନ୍ତି ଭିତରେ, ସେତେବେଳେ ସେ ଉପରୁ ସ୍କାଇଲାଇଟ୍ ଏରିଆରୁ ଦେଖିଲେ କି ଏଟା ଏମିତି ଝୁଲିକି ଅଛି ବଡି, ତ ସେ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଦେଲେ। ତାପରେ ଇମିଡ଼ିଏଟଲି ପୁଲିସ ବି ପହଞ୍ଚିଥିଲା और ପୁଲିସ ସାମ୍ନାରେ ସେଟା ମୃତଦେହ ଜବ୍ତ ହେଇଥିଲା। ତାପରେ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲା।
ସାର୍, ଛାତ୍ରୀଙ୍କ ନାଁ କଣ ଆଉ ସାର୍ ତାଙ୍କ ଘର କୋଉଠି?
ସାର୍, କ'ଣ କ'ଣ ସାର୍ ଜବତ
ନା ଜଣାଇବାଟା ଠିକ୍ ରହିବ ନାହିଁ, କିନ୍ତୁ ସେ ନେପାଳରୁ ବିଲଙ୍ଗ କରୁଛନ୍ତି, 18 ଇୟର ଓଲ୍ଡ ଅଛନ୍ତି और ସେ CSC मतलब कंप्यूटर साइंस ରେ ଷ୍ଟୁଡେଣ୍ଟ ଥିଲା और ଫର୍ଷ୍ଟ ଇୟରରେ ପଢ଼ୁଥିଲା। ଏଇଠି ଲାଷ୍ଟ ଇୟର ସେପ୍ଟେମ୍ବରରେ ସେ ଆଡ଼ମିସନ୍ ନେଇଥିଲା।
ସାର୍, କିଛି ସୁଇସାଇଡ୍ ନୋଟ୍ ବି ଜବତ କରାଯାଇଛି କି ମୋବାଇଲ କ'ଣ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ କ'ଣ?
ସାର୍, ପ୍ରିଲିମିନାରୀ ଷ୍ଟେଜରେ କ'ଣ କ'ଣ ସାର୍ ହେଇଛି, କ'ଣ କ'ଣ ପୋଲିସ ସିଜର କରିଛି?
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ପୁରା ଇଣ୍ଟିମେସନ୍ ପାଇଲା ପରେ ଏବେ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରୁଥିଲେ। ପୁରା ରୁମ୍ରେ ସବୁ ତାଙ୍କର ବହି ଖାତା, ଆଲମିରା, ବିଲଙ୍ଗିଂ ସବୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁସାଇଡ୍ ନୋଟ୍ ଆମେ ପାଇନୁ, କିନ୍ତୁ ତାଙ୍କର କପିଜ୍ ଯାହା ଅଛି ସେଇଟା ଆମେ ସିଜ୍ କରିଛୁ और ତାକୁ ଆମେ और ଆନାଲିସିସ୍ କରିବୁ। ଯଦି କିଛି ଜଣାପଡ଼ିବ ତ we will intimate you ନା।
Sir,
Thank you.
Sir, phone, mobile phone sir.
Mobile ନାଇଁ, ମୋବାଇଲ ଫୋନ୍ ସିଜ୍ ହେଇଛି, କିନ୍ତୁ ସେଇଟା ଲକ୍ଡ ଅଛି।
mobile ଫୋନରୁ କିଛି ଏଭିଡେନ୍ସ ମିଳିଛି?
ତାକୁ ଆମେ ଅନଲକ୍ କରିବାର ଚେଷ୍ଟା କରିବୁ। ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବୁ କି ତାଙ୍କର ଲକ୍ କ'ଣ ଅଛି, ଲକ୍ ପାସୱାର୍ଡ଼ କ'ଣ ଅଛି, କିମ୍ବା ଆମେ SFSLକୁ ପଠାଇବୁ କି ସେଇଟା ଯଦି ଆମେ ନା ଜାଣିପାରିବୁ ତ ଲକ୍ କେମିତି ଭାଙ୍ଗି ପାରିବୁ। ତ ସେଇଟା ଆମର ତଦନ୍ତ ଚାଲିଛି।
ସାର୍,
Sir, KIIT
Thank you.
ମୃତ ଛାତ୍ରୀ ସାର୍ କାହାକୁ ପଚରା?
କର୍ତ୍ତୃପକ୍ଷଙ୍କୁ ସାର୍ ପଚରା ପଚରି।
ବର୍ତ୍ତମାନ ତ ଆମର ଫର୍ଷ୍ଟ ଫୋକସ୍ ଥିଲା କି ସ୍ପଟ୍ରେ ଆମେ କେମିତି କ୍ଲୁଜ୍ କଲେକ୍ଟ କରିବୁ, ତ ସେଇଟା ଆମର ସାଇଣ୍ଟିଫିକ୍ ଟିମ୍ ସବୁ କରିଛନ୍ତି और ସବୁ ଫର୍ଦର ଇନଭେଷ୍ଟିଗେସନରେ ସମସ୍ତ ମାନେ ଯେଉଁ ବି ଆମର ଇନଭେଷ୍ଟିଗେସନରେ ଆସିବ, ସମସ୍ତଙ୍କୁ ପଚରା ପଚରି କରାଯିବ ନା।
ସାର୍, ମୃତ ଛାତ୍ରୀ ଜଣକ ନାବାଳିକା ନା ସାବାଳକ?
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି 18+ ଏଜ୍ ଅଛି ତାଙ୍କର ନା। ବର୍ତ୍ତମାନ ଆମର ସବୁ ସିନିୟର ଅଫିସର, ପୋଲିସ।
ଯୁବ କଂଗ୍ରେସ ନେତାଙ୍କ ପ୍ରଶ୍ନ ଯେ କିଟ୍ରେ କେବଳ କାହିଁକି ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି? ତେବେ ଏହାକୁ ନେଇ ଉତ୍ତର ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ।
ହଁ ଆଜ୍ଞା।
ଆପଣମାନେ ମିଡ଼ିଆର ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆଡୋଲେସେଣ୍ଟ ଗାର୍ଲସ ଆଣ୍ଡ ବଏଜ୍, ଛାତ୍ରଛାତ୍ରୀ ପାଠ ପଢୁଥିବା ସମୟରେ ଅନେକ ଦୁଶ୍ଚିନ୍ତାରେ ଗ୍ରାସ ହୋଇକରି ସାରା ଭାରତବର୍ଷରେ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଦେଖିବେ, ବିଭିନ୍ନ କଲେଜ ମାନଙ୍କରେ ଦେଖିବେ ମୃତ୍ୟୁବରଣ କରୁଛନ୍ତି।
କିନ୍ତୁ ସାର୍, କୋଉ କଲେଜ ବାଡ଼ଉନାହାନ୍ତି ସିକ୍ୟୁରିଟି ଲଗେଇକି?
ସୁଇସାଇଡ୍ ଟେଣ୍ଡେନ୍ସି ଯେଉଁଟା କୁହାଯାଏ ସୁଇସାଇଡାଲ ଟେଣ୍ଡେନ୍ସି, ଇଏ ଗୋଟେ ଜାତୀୟ ଇସ୍ୟୁ। ଆ ଉପରେ ଆପଣମାନେ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଅନୁଶୀଳନ କରିବା ଆବଶ୍ୟକ।
ଆଜ୍ଞା, କିଟ୍ରେ ଏମିତି କଣ ଚାପ ଦିଆଯାଉଛି ଯେ, ଆଜ୍ଞା, କିଟ୍ରେ ଏମିତି କଣ ଚାପ ଦିଆଯାଉଛି ଯେ ମାନସିକ ଦୁଶ୍ଚିନ୍ତା କଣ ଏମିତି ଦିଆଯାଉଛି ଯେ ଏମିତି
ସାର୍, ସେଇ ଆପଣ ଯୋଉ ଭଳିଆ କହିଲେ ମାନସିକ ଦୁଶ୍ଚିନ୍ତା, ସେ କଣ ଦୁଶ୍ଚିନ୍ତା ଥିଲେ?
ଶୁଣନ୍ତୁ, ଆ ପୂର୍ବରୁ ଆପଣମାନେ ଓଡ଼ିଶାର ଯଦି ଖୋଜିବେ, ଏଇ ବିଗତ ମାସେ ଭିତରେ ଅନେକ ୟୁନିଭର୍ସିଟିରେ, ଅନେକ କଲେଜରେ ମଧ୍ୟ ଅନେକ ଉଦାହରଣ ଅଛି।
ବାରମ୍ବାର ଏଇ ଘଟଣା ଘଟୁଛି?
ଆପଣମାନେ
ପର୍ଟିକୁଲାର ଆଜ୍ଞା, ଗୋଟିଏ ଦେଶର ଦୁଇ ଦୁଇଟି, କିଛି ମାସ ଭିତରେ ଦୁଇ ଦୁଇଟି ଝିଅ, 2 ମାସ ଭିତରେ ଗୋଟିଏ
ଏଇ 2 ମାସ 2.5 ମାସ ଭିତରେ
ପ୍ରତ୍ୟେକ ଘଟଣା ଦୁର୍ଘଟଣା ସବୁବେଳେ ଥାଏ।
ବିଦେଶୀ
ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଯଦି ସାରା ଦେଶରେ ଦେଖିବେ, ଇଏ ଗୋଟେ ଜାତୀୟ ସମସ୍ୟା। ତେଣୁ ଆପଣମାନେ
ଆଜ୍ଞା, ଯୋଉ ସିକ୍ୟୁରିଟି ମାନଙ୍କୁ ଲଗେଇକି ଯୋଉ ମାଡ ବାହାରୁଥିଲା, ଯୋଉ ଭିଜୁଆଲ ଯେତେବେଳେ ଭାଇରାଲ ହେଇଥିଲା
ଆଜି ଏଇ ଘଟଣାରେ ଆପଣମାନେ କିଛି ଦେଖିଛନ୍ତି?
ନା ପୂର୍ବରୁ ଆଜ୍ଞା ଦେଖିଛୁ
ଆଜି ନିଜେ ଆପଣମାନେ ପୋଲିସଙ୍କଠୁ ଖବର ନେଇସାରିଲେଣି। ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଆଜ୍ଞା, ଆପଣ କାହିଁକି ତାହେଲେ କହୁନାହାନ୍ତି ନା ଆଉ ଏରିଆର ନାଁ, ଦେଶର ନାଁ କାହିଁକି କହୁନାହାନ୍ତି?
ଆପଣ ଜାଣିଛନ୍ତି, ପୋଲିସ ଜାଣିଛନ୍ତି?
ଧୈର୍ଯ୍ୟ ଧରନ୍ତୁ, ସବୁ ସତ୍ୟାସତ୍ୟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ପାଇବେ।
ଆଜ୍ଞା, ତାହେଲେ ଛାତ୍ରୀଙ୍କ ପରିଚୟଟା ଆପଣ କାହିଁକି ଦଉନାହାନ୍ତି?
ଇଏ ଆଜ୍ଞା କିଏ, ପରିଚୟ କଣ ସାର୍?
ଧନ୍ୟବାଦ।
ଆଜ୍ଞା, ଛାତ୍ରୀଙ୍କ ପରିଚୟଟା କାହିଁକି ଦଉନାହାନ୍ତି?
କିଏ, ପରିଚୟ କଣ?
ଆଜ୍ଞା, ପରିଚୟର ନାଁଟା କାହିଁକି ଦଉନାହାନ୍ତି?
ଶୁଣନ୍ତୁ, ଆପଣମାନେ
ପରିଚୟଟା କାହିଁକି ଦଉନାହାନ୍ତି? କଣ ରହିଛି ପ୍ରୋବ୍ଲେମ, କଣ ରହିଛି ଆଜ୍ଞା?
ପୋଷ୍ଟମର୍ଟମ ରିପୋର୍ଟ ପରେ, ପୋଷ୍ଟମର୍ଟମ ରିପୋର୍ଟ ପରେ
ଠିକ ଅଛି ଆଜ୍ଞା, ଠିକ ଅଛି।
ଆପଣମାନେ ମେଡିକାଲ ଜୁରିସ୍ପ୍ରୁଡେନ୍ସ ପଢନ୍ତୁ, ତାପରେ ବୁଝିପାରିବେ ମୁଁ କାହିଁକି କହୁନି।
ନା, ଠିକ ଅଛି ଆଜ୍ଞା, ପରିଚୟଟା ଦବାରେ ଆଜ୍ଞା ଅସୁବିଧା କଣ ରହିଛି?
ଚାଲନ୍ତୁ,
ତାଙ୍କ ପରିବାର ଲୋକଙ୍କୁ ଆପଣ ଖବର
ସାର୍, ଯୋଉମାନେ
ପୋଷ୍ଟମର୍ଟମ ରିପୋର୍ଟ ପରେ, ପୋଷ୍ଟମର୍ଟମ ରିପୋର୍ଟ
ଦେଲେଣି?
ଆପଣ ପରିବାର ଲୋକଙ୍କୁ
ପରେ,
ପରିବାର ଲୋକଙ୍କୁ ଖବର ଦେଲେଣି
ଆପଣ ଅବଗତ କରାଇଛନ୍ତି ସାର୍?
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଆଜ୍ଞା? ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି
ପରିବାର ଲୋକଙ୍କୁ ଅବଗତ କରାଇଛନ୍ତି?
ସବୁ ପୋଷ୍ଟମର୍ଟମ ରିପୋର୍ଟ ପରେ ଆପଣ ସବିଶେଷ ତଥ୍ୟ ପାଇବେ।
ଆଜ୍ଞା? ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି ଆପଣ?
ଯାହା ଇଣ୍ଟରନାଲ କମିଟି କରିବା ଦାୟିତ୍ୱ, ୟୁନିଭର୍ସିଟିର ଦାୟିତ୍ୱ, ସେ ସୁଚାରୁ ରୂପେ ସମ୍ପାଦନ କରିବ।
ତାହେଲେ ସାର୍, ଆପଣ ପରିଚୟ ଦେବାରେ ଆପଣ
ଧନ୍ୟବାଦ, ଧନ୍ୟବାଦ,
ସାର୍, ପରିଚୟ ଦେବାରେ ଆପଣ କଣ ପାଇଁ?
ଧନ୍ୟବାଦ।
ସାର୍, ଆପଣ ନାଁ କାହିଁ କହୁନାହାନ୍ତି?
ମୋ ପରିଚୟ ହେଉଛି ମୁଁ ଡକ୍ଟର ହରିଶ ଚୌଧୁରୀ, କିଟ୍ର ଜଣେ ଆଲୁମିନି।
ନାଇଁ, ଝିଅର ପରିଚୟ ଆଜ୍ଞା, ଝିଅର ପରିଚୟ ଆଜ୍ଞା।
ସାର୍, ଠିକ ଅଛି।
ନା କ'ଣ କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି, ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି।
କ'ଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5-6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କ'ଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ଘଟୁଛି, କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି, କାହିଁକି ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, କାହିଁକି ପାଠପଢା କ୍ୟାମ୍ପସଟା କାହିଁକି ଏପରି ମରଣ ଯନ୍ତା ତିଆରି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି, କ'ଣ ସେଠି ଅନ୍ଧାରୀ କୋଠରୀ ଭିତରେ କ'ଣ ହଉଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଜାଣୁଛୁ, କ୍ଲିୟର ଭାବରେ ଜାଣୁଛୁ, କିଟ୍ ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହାରାସ କରାଯାଉଛି, ଛାତ୍ରୀମାନଙ୍କୁ, ଯୋଉଥିପାଇଁ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ୟା ପୂର୍ବରୁ ସରକାର ଆପଣ ଦେଖିଲେ କିଭଳି ହାଇ ଲେଭେଲ କମିଟି ବସି ସେ କମିଟି ରିପୋର୍ଟ ବାହାରିଲାନି, ଚାପି ଦିଆଗଲା। କ'ଣ ପାଇଁ କିଟ୍ ପ୍ରୋଟେକ୍ସନ ଦିଆଯାଉଛି? କ'ଣ ପାଇଁ ଛାତ୍ରଛାତ୍ରୀଙ୍କ କଥା ଏଠି ଶୁଣାଯାଉନି? ତାଙ୍କର ସୁବିଧା ପାଇଁ ଆସିଲା ବେଳେ ଦେଖନ୍ତୁ ପୋଲିସ ମାନେ ଏଠି ଗୁଣ୍ଡା ସାଜିଛନ୍ତି, କିଟ୍ର ଦରମା ନେଇକି ରହିଲା ଭଳିଆ ଆମ କାମ କରୁଛନ୍ତି। ରାସ୍ତା ସରକାର ରାସ୍ତା ବନ୍ଦ କରି ରଖିଛି, ତା ପ୍ରତି।
ଅନ୍ୟପଟେ କିଟ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବିଭିପି ସଂଗଠନ ଚେତାବନୀ ଦେଇଛି ଏବଂ ଏନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛି।
ଏଚଆରସି ଲେଖିକି ଦେଲାଣି କଣ ପାଇଁ ହଷ୍ଟେଲରେ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳିଆ ଘଟଣା ଘଟିନି। ଆଜି ଆଉ ଗୋଟେ ଭଉଣୀ ବି ସୁଇସାଇଡ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛି ଯେ କାହିଁକି ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ ସନ୍ଦେହ ସେମ୍ ହଷ୍ଟେଲ ସେମ୍ ଫ୍ଲୋରରେ ଏଇଭଳିଆ ଘଟଣା ଘଟିଛି। ତେଣୁକରି ସିପି ସାର୍ ଆସିଲେ, ସିପି ସାର୍ଙ୍କ ସହିତ କଥା ହେଇପାରିଲେନି, ସାର୍ଙ୍କ ସହିତ କଥା ହଉଥିଲୁ, ସେ କହିଲେ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ଏବେ ବି ଷ୍ଟ୍ରିକ୍ଟ ଡିମାଣ୍ଡ କରୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ
କଥା ଆସୁଛି ଯେ ବାରମ୍ବାର ଏ ଘଟଣା।
ନିହାତି ଦେଖନ୍ତୁ, ବାରମ୍ବାର ଘଟଣା ଆମେ ପୂର୍ବଥର ଘଟଣାରେ ବି ଦେଖିଛେ ଯେ ଏଇ ଘଟଣାକୁ କୋଉ ଭଳିଆ ଚପେଇବାକୁ ଉଦ୍ୟମ ହେଇଥିଲା। ଆଜି ଗୋଟେ ଘଟଣା ଘଟିଥିଲା ବୋଲି ଆଜି ଛାତ୍ରଛାତ୍ରୀମାନେ ଏ ଘଟଣାକୁ ସାମ୍ନାକୁ ଆଣିଲେ ଏବଂ ପରବର୍ତ୍ତୀ ସ୍ତରରେ ଗଣମାଧ୍ୟମର ଭାଇ ଭଉଣୀମାନେ ପହଞ୍ଚନ୍ତି ବୋଲି ଏ ଘଟଣା ସାମ୍ନାକୁ ଆସୁଛି। ଇଏ ପୁରା ନେପାଳରେ ବି ବିଭିନ୍ନ ସ୍ଥାନରେ ପ୍ରାଗିକ ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଅଛି। ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ଆମକୁ କଣ୍ଟାକ୍ଟ କରିଛନ୍ତି ଯେ ଏଇଭଳିଆ ଘଟଣା ଘଟିଛି। ତାପରେ ଆମେ ଆସି ପହଞ୍ଚିଲୁ। ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରିବ। ଆଉ କିଟ୍କୁ କଡା ଚେତାବନୀ ଦଉଛୁ ଯେ ଏଇସବୁ ଜିନିଷ ଥଟ୍ଟା ମଜା ଭୁବନେଶ୍ୱରରେ ଚାଲିବ ନାହିଁ।
ନେକ୍ସଟ ଷ୍ଟାଣ୍ଡ କଣ ଏବିଭିପିର?
ନିଶ୍ଚୟ ରୂପେ ଏବିଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡାକଡି ଭାବେ ହବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ ଏସ୍ଆଇଟି କମିଟି କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି, କିଛି ତ କାରଣ ଥିବ। ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତଙ୍କୁ। ଏଚଆରସି ଲେଖିକି ଦେଲାଣି କଣ ପାଇଁ ହଷ୍ଟେଲରେ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ପୂର୍ବରୁ ବା ଗୁଲାମୀ ପୂର୍ବରୁ ଭାରତ ଏକ ସମୃଦ୍ଧ ଦେଶ ଥିଲା ଏବଂ ଗ୍ଲୋବାଲ ଜିଡିପିରେ ଭାରତର ଏକ ବଡ଼ ଭୂମିକା ରହିଥିଲା ଏବଂ ଏଥିପାଇଁ ସମୁଦ୍ର ପଥର ବହୁ ବଡ଼ ଭୂମିକା ରହିଥିବା ବେଳେ କେରଳ ଏଥିରେ ଅଧିକ ଯୋଗଦାନ କରୁଥିଲା।
साथियों, गुलामी से पहले हमारे भारत ने हजारों वर्ष की समृद्धि देखी है। एक समय में ग्लोबल जीडीपी में मेजर शेयर भारत का हुआ करता था। उस दौर में हमें जो चीज दूसरे देशों से अलग बनाती थी वो थी हमारी मैरीटाइम कैपेसिटी, हमारी पोर्ट सिटीज की इकोनॉमिक एक्टिविटी। केरला का इसमें बड़ा योगदान था।
സുഹൃത്തുക്കളെ,
साथियों, गुलामी से पहले हमारे भारत ने
ଆମେରିକାର ଉପରାଷ୍ଟ୍ରପତି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତର ସହଯୋଗ ରହିବା ଆବଶ୍ୟକ, ପାକିସ୍ତାନର ଯେଉଁ ଆତଙ୍କବାଦୀ ରହିଛନ୍ତି ସେମାନଙ୍କୁ କେମିତି ଖୋଜାଯିବ ଏବଂ ଏହା ପାଇଁ କ୍ଷେତ୍ରୀୟ ଯୁଦ୍ଧର ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ଏବଂ ଏହାକୁ ନେଇ କଂଗ୍ରେସର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି ଯେ ଏକଥା ଠିକ୍ ଯେ ଯୁଦ୍ଧ ହେବ କି ନାହିଁ ତାହା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ଉପରେ ଛାଡ଼ିଛନ୍ତି, ଯାହା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଏବଂ ସେ କଥା କହିଛନ୍ତି ଯେ କେବଳ ଭାରତକୁ ନୁହେଁ, ଆମେରିକା ମଧ୍ୟ ପାକିସ୍ତାନକୁ ପ୍ରଭାବୀ ଢଙ୍ଗରେ ଏହା ଉପରେ ଉପଦେଶ ଦେବା ଉଚିତ।
देखिए, ये युद्ध होगा नहीं होगा वो जैसे प्रधानमंत्री ने कहा है कि उन्होंने फौज पे छोड़ दिया, फौज क्या कार्रवाई करेगी, फौज सक्षम है इसमें, इसलिए इस पर हम कोई ज़्यादा टिप्पणी नहीं करेंगे। हमें पूरा भरोसा है कि जो करना है वो हमारी तीनों सेनाएं, क्योंकि तीनों सेनाओं को ये कहा गया, वो अपनी तरफ से करेंगी। जहां तक उपराष्ट्रपति जी की बात है अमेरिका के, आपने कहा है चुन चुन के मारे उन्हें मारे, ठीक है, लेकिन एक आपका भी तो दायित्व बनता है। पाकिस्तान को इतने दिनों से सन 80 के बाद 89-80 से जब अफगानिस्तान में रूस गया और आपके और रूस के बीच की लड़ाई में आपने पूरे भारतीय उपमहाद्वीप को एक तरीके से हथियारों से लैस कर दिया, खुद आपके लोगों से और पाकिस्तान के जो डिफेंस मिनिस्टर उनके कथन से कई बार आतंकी गतिविधियों को आपने सपोर्ट किया भले ही रूस के खिलाफ, लेकिन उसका असर तो अगल बगल होता है। तो इसमें आपको प्रभाव क्यों नहीं डालते हैं आप पाकिस्तान पे? पाकिस्तान आपके पैसों पे चलता है, पाकिस्तान आपके हथियारों पे लड़ता है। पाकिस्तान की एयरफोर्स में अगर अमेरिकी जहाज हटा दिए जाएं तो चिड़िया भी नहीं वो मार पाएंगे। तो उस पर क्यों नहीं आप असर करते? आज IMF और वर्ल्ड बैंक के लोन से वहां के लोग खाना पीना खा रहे हैं, सबको पता है, पूरी तरीके से ऋण में। हमको मालूम है अगर हम किसी बैंक से लोन ले ले तो हमारी गर्दन पकड़ लेता है वो बैंक। तो आप लोग और वर्ल्ड बैंक में और IMF में अमेरिका के इशारे के बिना 2 रुपया किसी को नहीं देता, भले कोई कुछ भी कहे। तो उन पर असर डालिए, कहिए पाकिस्तान को कि निष्ठा से सही तरीके से आए, इन आतंकियों को आप चिन्हित करवा दें, इससे मसला नहीं हल होगा। इनकी जो जननी है, इनकी जो माँ है जो पाकिस्तान में बैठी हुई है, ISI हो, फौज हो, कोई हो, उस पर क्यों नहीं आप असर डालते? सबको पता है कहां से है भाई। आज भी वो सईद जो है, जो बंबई हमलों का दोषी है, जिसको सारी दुनिया जानती है, आराम से घूम रहा पाकिस्तान में, उसको ही दिलवा दीजिए। तो ये मैं ठीक है स्वागत करता हूं इन स्टेटमेंट्स का, लेकिन अमेरिका के पास पूरा असर है कि वो जो चाहे कर ले, पाकिस्तान पर प्रभाव डाल ले। और अगर वो उस शिद्दत से प्रभाव नहीं डालेगा जो कम से कम मेरी उम्मीद है, तो मुझे लगता है अमेरिका केवल एक तरीके से स्टेटमेंट क्योंकि देना है दे रहा है, शायद वो अंदर में उसके जोश नहीं है इस मसले को हल करने का, जो हमें अपेक्षा है उससे। देखिए।
ଜାତିଗତ ଜନଗଣନାକୁ ନେଇ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାଓ କହିଛନ୍ତି ଯେ ରାଷ୍ଟ୍ରୀୟ ଜନଗଣନାରେ ଜାତିଗତ ଜନଗଣନାକୁ ସାମିଲ କରାଯାଇଛି ଏବଂ ଏହା ଯେଉଁ ଅନୁସୂଚିତ ଜନଜାତି ଏବଂ ଅଳ୍ପସଂଖ୍ୟକ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବ ଏବଂ କଂଗ୍ରେସ ଉପରେ କଟାକ୍ଷ କରି କହିଛନ୍ତି ଯେ କଂଗ୍ରେସ ସବୁବେଳେ ଏମାନଙ୍କର ଭୋଟ ବ୍ୟାଙ୍କ ହାସିଲ କରିଛି, କିନ୍ତୁ ଏମାନଙ୍କ ହିତ ପାଇଁ କିଛି ବି କରିନାହିଁ।
आयोग का जो उसे लागू करे सरकार, राज्यपाल के पास लंबित है।
देखिए, कांग्रेस पार्टी ने हमेशा पिछड़े वर्ग के साथ, अनुसूचित जाति जनजाति के साथ हमेशा अन्याय और अत्याचार किया है, अल्पसंख्यकों के साथ अन्याय किया है। इन्हें वोट बैंक समझकर इनका वोट तो हासिल करते रहे, पर इनके हित के लिए कोई काम नहीं किया, इनके जीवन में परिवर्तन आए कोई काम नहीं किया। जब तक सरकार में थे तब तक जाति जनगणना का विरोध किया, पिछड़े वर्ग के हित में कोई काम नहीं किया। सत्ता से बाहर होने के बाद जाति जनगणना और बाकी बात कर रहे हैं, तो ये इनका दोहरा चरित्र बार बार दिखता है। लोगों के बीच भ्रम फैलाओ, लोगों को भड़काओ, पर लोगों के हित में काम करने का इनका कोई इरादा नहीं होता है, नियत नहीं होती है। ये नरेंद्र मोदी जी के नेतृत्व वाली सरकार है, सबका साथ सबका विकास इस दिशा में काम कर रही है और आने वाले समय में इसका परिणाम दिखेगा। अभी जाति जनगणना जो हुआ है, निश्चित रूप से पिछड़े वर्ग के लोगों के जीवन में परिवर्तन आएगा, उनके लिए विकास की योजनाएं बनेगी और एक समावेशी विकास की दिशा में भारत आगे बढ़ेगा। ये क्रांतिकारी और ऐतिहासिक निर्णय है जो नरेंद्र मोदी जी के नेतृत्व में सरकार ने लिया है।
आयोग का जो उसे लागू करे।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଆଜିର ବର୍ଷା ପରେ ଯେଉଁ ୱାଟର ଲଗିଂ ହୋଇଛି ବା ଜଳ ପରିପୂର୍ଣ୍ଣ ସ୍ଥାନ ରହିଛି, ଏହା ଏକ ପ୍ରକାର ଆଲାରାମ ସଦୃଶ। ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ବିଭିନ୍ନ ସ୍ଥାନରେ ଯେଉଁଥିରେ ଗାଡ଼ି ଜାମ୍ ରହିଥିଲା ଏବଂ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଥିଲା, ସେ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ସହ ମଧ୍ୟ ସେ ରାସ୍ତାରେ ଦୃଶ୍ୟକୁ ମଧ୍ୟ ଦେଖିଥିଲେ ଏବଂ କେଉଁଭଳି ଭାବରେ ଏଭଳି ପରିସ୍ଥିତି ଆଗକୁ ନ ହେବ ସେଥିପାଇଁ ଯାହା ବି ଆବଶ୍ୟକ କାର୍ଯ୍ୟ ତୁରନ୍ତ କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏବଂ ଏଥିସହିତ ସେ କହିଛନ୍ତି ଯେ ଦିଲ୍ଲୀରେ ଟ୍ରିପଲ ଇଞ୍ଜିନ ସରକାର ଚାଲୁଛି, ଆଗକୁ ଯେଭଳି କୌଣସି ସମସ୍ୟା ନ ହୁଏ ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
प्रमुख अधिकारियों का है, जिसमें डीसी, डीएम, डीसीपी सब अधिकारी हैं, उस पे एक्टिविटी शुरू हो गई थी कि कहां पे पानी भर गया है, उसके लिए कौन अधिकारी नियुक्त हो गया, क्या सुविधाएं दी जा रही हैं, कैसे पानी की निकासी के लिए प्रावधान किया जा रहा है। सुबह सवेरे 5 बजे से लगातार शासन और प्रशासन अपनी मुस्तैदी पे था। सारे डीसी अपनी सड़कों पे खड़े थे, सारे अधिकारी सड़कों पे खड़े थे, यहां तक कि हमारे कुछ सांसद और स्वयं मेयर और विधायक जो आज इस कार्यक्रम में नहीं पहुंच पाए हैं, निश्चित रूप में वो अपने एरिया में जल निकासी का काम करवा रहे हैं।
मैं सुबह 7 बजे ही तैयार हो गई कि मैं जाती हूं कहां कहां पे जल भराव है देखने के लिए। मेरे मंत्री जी ने मुझे बोला कि बहन जी आप सीधा कार्यक्रम में आइए, आपको आवश्यकता नहीं है, आप कार्यक्रम में पहुंचिए। पर मेरा मन नहीं माना, मैं फिर भी आते आते 3 पॉइंट्स को देख के आई जहां पे जल भराव हुआ हुआ है और जहां पे ट्रैफिक जैम था। मैंने आदरणीय मंत्री जी धर्मेंद्र जी को निवेदन किया कि सर थोड़ा कार्यक्रम लेट करना पड़ेगा क्योंकि मैं अभी रास्ते में हूं, मैं पहुंच रही हूं। मैं इस मंच के माध्यम से केंद्रीय मंत्री जी का धन्यवाद करती हूं कि एक टीम वर्क के नाते, इसे कहते हैं ट्रिपल इंजन की सरकार, जहां आज केंद्र, दिल्ली और हमारा स्थानीय निकाय तीनों मिलकर के जिस मुस्तैदी के साथ में हमें विरासत में मिली हुई इस बिगड़ी हुई दिल्ली की व्यवस्थाओं को सुधारने के लिए कार्य करने के लिए सब टीम वर्क के नाते खड़े हैं। आज मीडिया के बंधुओं ने मुझसे पूछा कि दिल्ली तो भरी हुई है, कैसे होगा? मैंने भी बोल दिया कि फलक को जिद है जहां पे बिजलियां गिराने की, हमें भी जिद है वहीं पे आशियां बनाने की। मैं तो धन्यवाद देना चाहती हूं प्रभु का कि बारिश से पहले की ये बारिश जो आज आई है, ये पूरे सिस्टम के लिए एक अलार्म है। और ये जो व्यवस्थाएं आज की खड़ी हुई नहीं है, ये पिछले 10, 12, 15 साल से जो बैकलॉग है, जो दिल्ली का विकास नहीं हुआ, जो दिल्ली की व्यवस्थाएं बिगड़ी रही, जिस तरीके से पूरा का पूरा प्रशासन सोया रहता था और जिस तरीके से केजरीवाल के कान पे, माननीय केजरीवाल जी के कान पे तो ये आवाज भी नहीं पहुंचती होगी। वो अपने शीश महल के दरवाजे बंद करके साउंड प्रूफ नींद जब लेते होंगे तो उन्हें ये भी संज्ञान नहीं रहता होगा कि कहां बिजली कड़की, कहां पेड़ गिरा और कहां पानी भरा। मुझे ध्यान नहीं आता, शायद आप में से किसी को ध्यान आता हो कि कोई मंत्री पिछली सरकारों का सड़कों पे खड़ा होकर नाली नाले देख रहा हो, या मुख्यमंत्री ने कभी जल भराव की सिचुएशन को देखा हो, या सुबह 5 बजे से अधिकारी खड़ी होकर काम कर रहे।
ବର୍ଷା ଯୋଗୁଁ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାକୁ ନେଇ ଆମ୍ ଆଦମୀ ପାର୍ଟିର ନେତା ସୌରଭ ଭରଦ୍ୱାଜ ଭାଜପାର ସରକାର ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ନେଇ କଟାକ୍ଷ କରି କହିଛନ୍ତି ଯେ ରେଖା ଗୁପ୍ତା ମାସେ ହେଲା କହୁଛନ୍ତି ଯେ ଦିଲ୍ଲୀରେ ପାଣିର ଯେଉଁ ସମସ୍ୟା ବା ୱାଟର ଲଗିଂର ସମସ୍ୟା ଆଉ ରହିବ ନାହିଁ, 2025 ବେଳକୁ ଏ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଏବେ ବି ଏପରି ସମସ୍ୟାର କୌଣସି ସମାଧାନ ହୋଇନାହିଁ, ବରଂ ଅଳ୍ପ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମି ଯାଉଛି। ଏଠାରେ ଚାରୋଟି ଇଞ୍ଜିନ କାର୍ଯ୍ୟ କରୁଛି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହେଉନି।
बारिश में जिस तरीके से वाटर लॉगिंग हुए, जाम हुए, कई कई सारे पेड़ भी गिर गए। नजफगढ़ में पेड़ गिरने से एक ही परिवार के 4 लोग भी एक्सपायर हो गए।
देखिए, बहुत बड़े दुख की बात है, एक माँ और उसके 3 छोटे छोटे बच्चे नजफगढ़ में इस बरसात में मारे गए। एक और जगह से भी खबर आ रही है, वहां पे भी 4 लोग जो है मकान में दब गए हैं। आप सोचिए, दिल्ली में आज 4 इंजन की सरकार है। केंद्र सरकार इनकी, एलजी इनके, दिल्ली सरकार इनकी और एमसीडी भी भारतीय जनता पार्टी। 4 इंजन की सरकार के बाद अब बहानेबाजी नहीं चलेगी। अब आप ये नहीं कह सकते फला चीज केजरीवाल के पास है, फला चीज केजरीवाल ने रोक दी, अब सब कुछ आपके पास है। और एक महीने पहले मुख्यमंत्री रेखा गुप्ता ने कहा टीवी चैनल पर।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।